ଭୁଲ ଦିଗରେ ଲୁଗା ଶୁଖାଇଲେ ହୋଇଯିବେ କାଙ୍ଗାଳ। ସାଧାରଣତଃ ସମସ୍ତେ ଘରର ଯେକୌଣସି ସ୍ଥାନରେ କପଡ଼ା ଲୁଗା ଶୁଖାଇ ଦେଇଥାନ୍ତି। ଭାବିଥାନ୍ତି କପଡ଼ା ଲୁଗା ଶୁଖିବା ପାଇଁ କୌଣସି ବାସ୍ତୁ ନିୟମ ନାହିଁ। ହେଲେ ଆପଣ ଜାଣି ଚକିତ ହେବେ, ଯଦି ଆପଣ ଘରର ଏହି ଦିଗରେ କପଡ଼ା ଲୁଗା ଶୁଖାଉଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ବିପଦ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୋଷାକ ସଫା କରିବା ପରେ ଏହାକୁ ସଠିକ୍ ଦିଗରେ ଶୁଖାଇବା ବିଷୟରେ ବର୍ଣ୍ଣନା କରାଯାଇଛି। କୁହାଯାଏ, ଏହି ନିୟମର ପାଳନ ନ କରିବା ଦ୍ୱାରା ଘରେ ଦାରିଦ୍ର୍ୟତା ଆସିଥାଏ। ବାସ୍ତୁ ଅନୁଯାୟୀ ପୋଷାକ ସଫା କରିବା ପରେ ଏହାକୁ ଶୁଖାଇବାର ଦିଗ ପଶ୍ଚିମଠାରୁ ଉତ୍ତର ଦିଗ ହେବା ଆବଶ୍ୟକ। ମାତ୍ର ଉତ୍ତରରୁ ପୂର୍ବ ଦିଗକୁ ଲୁଗା ଶୁଖାଇବା ପାଇଁ ରସି ବାନ୍ଧନ୍ତୁ ନାହିଁ। ପୋଷାକ ଧୋଇବା ପରେ ଏହାକୁ ଉତ୍ତର ଦିଗ କିମ୍ବା ଐଶାନ୍ୟ କୋଣରେ ଶୁଖାଇବା ଭୁଲ ଆଦୌ କରନ୍ତୁ ନାହିଁ। ଅପରିଷ୍କାର ପୋଷାକକୁ ମଧ୍ୟ ପୂର୍ବ ଉତ୍ତର ଦିଗରେ ରଖନ୍ତୁ ନାହିଁ। ବାସ୍ତୁ ଅନୁସାରେ ପୋଷାକ ସର୍ବଦା ସକାଳେ କିମ୍ବା ଦିନରେ ଧୋଇ ଏହାକୁ ସେହି ସମୟରେ ଶୁଖାନ୍ତୁ। ଏହାଦ୍ୱାରା ପୋଷାକରେ ଥିବା ଜୀବାଣୁ ଓ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ରାତିରେ ପୋଷାକ ଶୁଖାଇବା ଭୁଲ କଦାପି କରନ୍ତୁ ନାହିଁ। ଏହାଦ୍ୱାରା ଘରେ ଦାରିଦ୍ର୍ୟତା ଆସିଥାଏ। ମାନସିକ ଦୁଶ୍ଚିନ୍ତା ସହ ଧନ ସମ୍ପତ୍ତି କ୍ଷୟ ହୋଇଥାଏ। ଘରେ କଳହ ଲାଗି ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଗୁରୁବାର ଦିନ ପୋଷାକ ଧୁଅନ୍ତୁ ନାହିଁ। ଏହି ଦିନ ପୋଷାକ ସଫା କରିବା ଦ୍ୱାରା ଧନହାନି ହୋଇଥାଏ। ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ପୋଷାକ ଧୋଇ ବାହାରେ ଶୁଖାନ୍ତୁ ନାହିଁ। ଯଦି ପୋଷାକ ସଫା କରୁଛନ୍ତି, ଏହାକୁ ବାହାରେ ଶୁଖାନ୍ତୁ ନାହିଁ।